ରାଜସ୍ୱ ନିରୀକ୍ଷକଙ୍କୁ ପାଠ ପଢ଼ାଇଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ରାଜସ୍ୱ ନିରୀକ୍ଷକଙ୍କୁ ପଢ଼ାଇବା ବେଳେ ଜମି ଜବରଦଖଲ ନେଇ ଉଦ୍ବେଗ ପ୍ରକାଶ କରି କଥା ଛଳରେ ମନ୍ତ୍ରୀ କହିଛନ୍ତି ଯେ ଯମ ଅଜାଣତରେ ମଣିଷର ମୃତ୍ୟୁ ହୁଏନି, ସେମିତି ବେଆଇନ ଜମି ଜବରଦଖଲ ଆର୍ଆଇଙ୍କ ଅଜାଣତରେ ହୁଏନି। ଜମି ଜବରଦଖଲ ରୋକିବା ଗୁରୁ ଦାୟିତ୍ୱ ତହସିଲଦାରଙ୍କ ଅପେକ୍ଷା ଆର୍ଆଇଙ୍କର ଅଧିକ ବୋଲି ସେ କହିଛନ୍ତି। ଆପଣଙ୍କ କଲମ ହିଁ ଆପଣଙ୍କ ପରିଚୟ।
କର୍ମର କୌଣସି ଉତ୍ତର ନାହିଁ, କଠିନ ପରିଶ୍ରମର କୌଣସି ଉତ୍ତର ନାହିଁ। ଏବଂ ସାମଗ୍ରିକ ଭାବରେ ଆମେ ଓଡ଼ିଶାର 100 ବର୍ଷ ପୂର୍ତ୍ତି ହେବ ଏଇଟା।
ଆପଣଙ୍କ ଦରମା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଯେମିତି ଆସୁଛି, ସେହିପରି ଆପଣଙ୍କ କର୍ମର ଫଳାଫଳ ଭଗବାନଙ୍କ ଆକାଉଣ୍ଟରେ ଆସିବ ବୋଲି ମନ୍ତ୍ରୀ କହିଛନ୍ତି। ଅବ୍ୟବହୃତ ସରକାରୀ କ୍ୱାର୍ଟର୍ସ ରାଜ୍ୟରେ ବିକାଶରେ ବ୍ୟବହାର ହେବ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ସୂଚନା ଥାଉକି, ଶୁକ୍ରବାରଠାରୁ କୋରାପୁଟ ଗସ୍ତରେ ଅଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଏହି ଅବସରରେ ଆଜି କୋରାପୁଟ ଜିଲ୍ଲା ଜୟପୁରଠାରେ ରାଜସ୍ୱ ନିରୀକ୍ଷକ ପ୍ରଶିକ୍ଷଣ ପ୍ରତିଷ୍ଠାନ ଉଦ୍ଘାଟନ ଉତ୍ସବରେ ଯୋଗଦେଇ ରାଜସ୍ୱ ନିରୀକ୍ଷକମାନଙ୍କୁ ମନ୍ତ୍ରୀ ଅନେକ ପରାମର୍ଶ ଦେଇଛନ୍ତି।
ବସୁନ୍ଧରା ଯୋଜନାରେ ସବୁ ଗରିବକୁ
ଜୟପୁର ମନୋହର ତ୍ରିପାଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।
ଜାଣତରେ ହେଉଛି ଯମର ଅଜାଣତରେ, ଆର୍ଆଇର ଅଜାଣତରେ ମଧ୍ୟ ଜବରଦଖଲ ହୁଏ ନାହିଁ। ଆପଣଙ୍କର ପ୍ରଥମ ଦାୟିତ୍ୱ ହେଲା ଯେ ଆପଣ ସରକାରଙ୍କର ପ୍ରତିନିଧି ଆପଣ ଏବଂ ଆପଣଙ୍କର ଦାୟିତ୍ୱ ସରକାରୀ ଜମିର ସୁରକ୍ଷା କରିବା। ଆଉ ଯଦି ସେଟା ସୁରକ୍ଷା କରିପାରିଲା ନାହିଁ, ତାହେଲେ ଆମେ ଆମର ମୂଳ କାମ ପ୍ରତି ଅନ୍ୟାୟ କରିବା। ଏ ଇନଷ୍ଟିଚ୍ୟୁଟ୍ ହେଲା ପରେ ଆହୁରି ରେଗୁଲାର ଟ୍ରେନିଂ ଫ୍ରେନିଂ ହେବ, ଆହୁରି ଜିଲ୍ଲାପାଳ ବି ଆସିବେ କୁହନ୍ତୁ। ଇଏ ଆଜିକାଲି ଆଉ ମୋଗଲ ଯୁଗ ନୁହଁ।